ଆଜି କ'ଣ ଖାଇବାକୁ? ସକାଳୁ କ'ଣ ଖାଇବାକୁ ହବ? କ'ଣ କରୁଛ?
ଏ ଦେଶୀ ଛୁଇଁଟା ଯୋଉ ଆଣିଥିଲା ହାଟରୁ, ସେ ଦେଶୀ ଛୁଇଁ କାଟୁଛି ଆଉ ଆଳୁ ପକେଇ ଭାଜିଦେବି।
ଛୁଇଁ କାଟୁଛ ନା କ'ଣ? ହୁଁ।
ଛୁଇଁ ଆଳୁ ବାଟଣ।
ଛୁଇଁ ଆଳୁ, ଛୁଇଁ ଆଳୁ ଭଜା କିନି ରୁଟି ଖିଆ ହବ।
ତମେ ପଖାଳ ଖାଇବ ନା କଣ? ଆଉ ତମେ ପଖାଳ ଖାଇବ କହୁଥିଲ।
ପଖାଳ ଯୋଉ ଥଣ୍ଡା, ପୁଣି ସେ ଶୀତ ବଢ଼ିଗଲାଣି, ପୁଣି କ'ଣ ପଖାଳ ଖାଇହବ?
ଆଉ ତାହେଲେ କଣ କରିମି କଣ?
ରୁଟି ଡାଲମା ଟିକେ କରିଦେଇଥାନ୍ତ। ହଉ ଛାଡ଼, ହଁ ଛାଡ଼, ଛୁଇଁ ଆଳୁ ଭାଜିଦିଅ, ସେଇଟା ଖାଇବା। ଶୀତଟା କ'ଣ ପ୍ରବଳ ପଡ଼ିଲାଣି, କ'ଣ କରିବା?
ତମେ ଭିଡିଓ କରୁଛ ନା?
ହୁଁ, ଭିଡ଼ିଓଟା କରୁଛି ବା, କୁହ।
ତୁମେ କାହିଁ ଭିଡିଓଟା କରୁଛ କୁହ?
ଆଉ
ବେକାର କଥା ଗୁଡ଼ା ଭିଡିଓ କରି ମତେ ଭଲ ଲାଗୁନି, ଆଉ ଇଚ୍ଛା ନାହିଁ ୟୁଟ୍ୟୁବ ଚ୍ୟାନେଲ ଆଉ ଛାଡ଼ିବାକୁ କିଛି।
ଆଉ କାହିଁକି କାହିଁକି ଇଚ୍ଛା ନାହିଁ? କ'ଣ ହେଇଛି? ଭିଡ଼ିଓ ଡେଲି ଛାଡ଼, ଦେଖାଯିବ ସେଣିକି।
କିଛି ଲାଭ ନାହିଁ ଭିଡିଓ ଛାଡ଼ିକି। କଷ୍ଟ ପାଇଲେ କଷ୍ଟ କରିବେ, ଦେଖିଲା ଫଳ କିଛି ନାହିଁ।
ଫଳ ଅପେକ୍ଷାର ଫଳଟା ମିଠା ଲାଗେ, ତେଣୁ ଅପେକ୍ଷା କର, ଭିଡ଼ିଓ ଡେଲି ପକେଇ ଚାଲ, ଫଳ ନିଶ୍ଚୟ ପାଇବ।
କିଛି ଫଳ ନାହିଁ, କଷ୍ଟ ଯନ୍ତ୍ରଣା କଷ୍ଟ ହଉଛି ପଛେ ଫଳ କିଛି ନାହିଁ।
ଭଗବାନ କାହିଁକି କ'ଣ କଷ୍ଟ କ'ଣ ହେଉଛି?
ସବୁଆଡୁ ଭଗବାନ ଯେତେବେଳେ କଷ୍ଟ ଦେବେ ସେତେବେଳେ ମଣିଷ କେହି କିଛି କରିପାରିବେନି।
ବାସ୍ ବାସ୍, ଫଳନ୍ତା ଗଛ ସେ ସବୁବେଳେ କ'ଣ ଫଳନ୍ତା ଗଛକୁ ସମସ୍ତଙ୍କ ଟେକା ପକାନ୍ତିନି?
ଫଳନ୍ତା ଗଛକୁ ସମସ୍ତେ ଟେକା ଫୋପାଡ଼ି କେତେ ଟେକା ଫୋପାଡ଼ିଲେ ଫଳନ୍ତା ଗଛ ସହିପାରିବ?
ଆଉ କିଛି ନାହିଁ, ଯିଏ ଭଲ କର୍ମ କରି ଚାଲେ।
ଭାଙ୍ଗି ପଡ଼ିବ।
ତୁ ଶୁଣୁନୁ ନୀତିବାଣୀ ଡେଲି?
ସବୁ ଶୁଣୁଛି, ସବୁ ଭାଗବତ ପଢୁଛି, ଠାକୁର ପୂଜା କରୁଛି, କିନ୍ତୁ
ଆଉ ଶୁଣୁଛୁ ତ। ଆଉ ଯିଏ ସତ୍ୟର ଚାଲେ, ଭଗବାନ ତାକୁ ଦୁଃଖ ଦିଅନ୍ତି, ଜାଣିଛୁ ନା ନାଇଁ? କାହିଁକି ଦୁଃଖ ଦିଅନ୍ତି କହୁନୁ?
ସତ୍ୟରେ ଚାଲିଲେ ଦୁଃଖ ଦିଅନ୍ତି କାହିଁକି? ଭଗବାନ ସବୁବେଳେ କହିଛନ୍ତି ଯିଏ ସତ୍ୟରେ ଚାଲିବ ମୁଁ ତା ପାଖେ ପାଖେ ସବୁବେଳେ ଅଛି, ସେଇଥିପାଇଁ ସେ ଦୁଃଖ ଦିଅନ୍ତି।
ବାସ୍
ଭଗବାନ କହୁଛନ୍ତି ତୁ ଯେତେ ଦୁଃଖ ପାଇବୁ ମୁଁ ତୋ ପାଖରେ ଅଛି, ତତେ କେତେବେଳେ ପକେଇ ଦେବିନି। ତୁ ଦୁଃଖ ପାଉଥିବୁ ସତ, କିନ୍ତୁ ତତେ କେତେବେଳେ ପକେଇ ଦେବିନି। ଏଇଟା ଭଗବାନ।
ବାସ୍।
ମୁଁ ଯାହା ମାନେ ଛୋଟ ମାଇଣ୍ଡଟା ମୋର, ମୁଁ ଯେତିକି ମାନେ ବୁଝିଛି ଏଇଟା ଠିକ କଥା ନା?
ଆଉ ତୁ ଭାଙ୍ଗି ପଡ଼ୁଛୁ କାହିଁକି? ଆଉ ଭାଙ୍ଗି ପଡ଼ୁଛୁ କାହିଁକି?
ତମେ ତ ମୋଠୁ ବୟସରେ ବଡ଼, ତମେ ତ ବହୁତ ଜ୍ଞାନୀ, ତମେ କହୁନା ଏଇଟା ଠିକ କହିଲି ଭୁଲ କହିଲି?
ହଁ, ଏଇଟା ଠିକ କହିଲୁ ପରା, ମୁଁ ସେ କଥା କହୁନି।
ସେଦିନ ଯୋଉ ଛୁଇଁ ତରକାରୀ କରିଥିଲି ସିଝି ନଥିଲା ନା?
ଛୁଇଁ କଥା ମୁଁ ଗୋଟେ କଷ୍ଟ।
ଏଇ ଯୋଉ ମୋଟା ମୋଟା ଗୁଡ଼ା ରଖିବି ତରକାରୀ ରାନ୍ଧିବି। ଛୁଇଁ ଆଉ
ଛୁଇଁ ଆଳୁ କ'ଣ ଟମାଟୋ ପଡ଼ିବ ନା କ'ଣ ସନ୍ତୁଳା ହବ?
ନା, ମୁଁ ତମକୁ ଗୋଟେ କଥା କହୁଛି, ତମେ ମତେ ବୁଝେଇ ପାରିବ କି? ତମେ ମୋ ପଛରେ ମିଛ ସତ କାହିଁ ଆଲୋଚନା କରୁଛନ୍ତି କୁହ?
କ'ଣ କଲେ କ'ଣ ହବ?
କହିପାରିବନି
ମିଛ ସତ ଯିଏ ଆଲୋଚନା କରିବ।
କାହିଁକି ମୋ ପଛରେ? ମୁଁ ତ କାହା ପଛରେ ମିଛ ସତ ଆଲୋଚନା କରୁନି, କିନ୍ତୁ ମୋ ପଛରେ କାହିଁ ଆଲୋଚନା କରୁଛନ୍ତି?
କ'ଣ ଆଲୋଚନା କଲେ କିଏ?
କହୁଛି ତମକୁ, ଯିଏ ବି ଯାହା କହୁ ମୁଁ ଶୁଣୁଛି, କାହିଁ ମିଛ ଆଲୋଚନା କାହିଁ କରୁଛନ୍ତି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ ତ କିଛି ହବନି। ସେ ଯିଏ ଆଲୋଚନା କରୁଛନ୍ତି ସେ ଫଳ ପାଇଯିବେନି ସାଙ୍ଗେ ସାଙ୍ଗେ କଳି। ଏଇଆ କଥା ଆଉ କ'ଣ।
ସବୁଠୁ ସାଇଲେନ୍ସ ହେଇଯିବା ଭଲ ମୋ ଜାଣିବାରେ।
ବାସ୍ ବାସ୍ ବାସ୍, ସବୁ କିଛି କହିବୁନି, ଏକାନ ପୁରେଇବୁ ସେକାନ ବାହାର କରିବୁ, ବାସ୍।
ନା, ହଁ, ମୁଁ ଯଦି କିଛି କହିବି, ଆଉ ଯେମାନେ କହୁଛନ୍ତି ସେମାନେ ଭାବିବେ ଯେ ଇଏ ତ କହୁଛି ଆଉ ଅଧିକା ନାଗିଆ, ଇଏ ବେଶୀ ହିଟ୍ ହବ ନାଇଁ।
ହୁଁ, ବାସ୍ ବାସ୍ ବାସ୍। ତେଣୁ କିଛି କହିବାର ନାହିଁ, ଯିଏ ଯାହା କହିବ ଏକାନ ପୁରେଇବୁ ସେକାନ ନ।
ନା, ମିଛ କଥା ଗୁଡ଼ା ମୋରି ସାଙ୍ଗରେ ମିଶିକି ମିଛ କଥା ତମେ ସବୁ କହୁଛ କେମିତି?
ହଁ ହଁ, ଯିଏ ଟିକେ ନିରୀହ କିଛି କଥା କହି ନ ପାଇଲା, ତା ଗାଣ୍ଡରେ ବେଶୀ ନାଗନ୍ତି। ଆଉ ତୁ ମୁହଁ ମୁହେଁ ବାଡ଼େଇ ଦେବୁ ଯଦି ସଇଲା, ଏକାଥରେ ଚୁପ୍, ଏକାଥରେ ଆଉ ଦ୍ୱିତୀୟ ଥର କଥା ଖୋଲିନି।
ସେଇଟା ହଉଛି ମୁଁ
ପ୍ରଶ୍ରୟ ଦେଲା ମାନେ
ତ କାହା ମୁହଁରେ କହିପାରେନି, ତମେ ଜାଣିଥିବ, ମୁଁ ତ କଥା କହି ଜାଣିନି, ତମେ ସବୁବେଳେ ମତେ କୁହନ୍ତି
ଶୁଣୁ, ନା ନା, ପ୍ରଶ୍ରୟ ତୁ ଦବୁ ମାନେ ସେ ଆଙ୍ଗୁଳି ଦେଖେଇବୁ ମାନେ ସେ ବାହା ଗିଳିଦେବେ, ହେଲା କି? ସତ୍ୟକୁ ସାମ୍ନା କରିଦେବୁ, କାମ ଶେଷ।
ସତ୍ୟକୁ ସାମ୍ନା କେମିତି ହବ?
ଆଉ କରିବୁ ନା ଆଉ। ଯିଏ ତ ଆଲୋଚନା କରୁଛି, ତୁ ଶୁଣିଛୁ, ତୁ ଶୁଣୁଛୁ,
ମତେ କହୁଛନ୍ତି ଏଇ ଲୋକଟା ଏଇଆ କହୁଛି, ତା ପଛରେ କହୁଛନ୍ତି। ମୁଁ କହୁଛି ପ୍ରମାଣ ଦିଅ, ପ୍ରମାଣ କେହି ଦଉନାହାନ୍ତି।
ଆଉ ପାଣି ତୁ ତାହେଲେ ତୁଇ କହୁଛୁ, ତାହେଲେ ତାକୁ ପଚାରେ ତୁଇ କହୁଛୁ। ସେ ଯିଏ କହୁଛି ସିଏ କହୁନି, ତୁଇ କହୁଛୁ।
ଓ ନା, କାହିଁକି କହିବି ଖାଲି।
ନା ନା, ତୁ କହିବୁ ତୁଇ ହଉଛୁ ନାଟର ଗୋବର୍ଦ୍ଧନ, ତାକୁ କହିବୁ। ସିଏ ଯିଏ ତତେ କହୁଛି, ତୁ ତାକୁ କହିବୁ ତୁଇ ହଉଛୁ ନାଟର ଗୋବର୍ଦ୍ଧନ।
ଆଉ ତମେ ତ ବୁଝିବ, ଆଉ ତମେ ଯାହା ବୁଝୁଥିବ।
ମୁଁ ଠିକ ବୁଝୁଛି। ଯିଏ ଯେତେ ଯିଏ କହୁଛି ତୋ କଥା, ଏଇ ଅମୁକ ଲୋକ ତୋ ପଛରେ ଆଲୋଚନା କରୁଛି, ସେଇ ଲୋକ ହିଁ ତୋରି ପଛରେ ଆଲୋଚନା କରୁଛି, ମନେ ରଖିଥା।
ଆଉ ପଖାଳ ଦିଟା ଖାଇଦବା ହେଲା।
ପଖାଳ ଖାଇ ବୟସ ପଡ଼ିବ ପୁଣି, ଥଣ୍ଡା ପ୍ରବଳ, ପଖାଳ ଖାଇବୁ ବେକାର କଥା।
କରିଥିଲୁ, ନାଉ ସନ୍ତୁଳା ସବୁ ଖାଇଛି, ଖାଇନି କଣ?
ଆଉ ନାଉ ସନ୍ତୁଳା ଟିକେ କରିଦେମି କି?
ଆଉ କେତେବେଳେ ପୁଣି ଆକୁ କାଟିଲୁଣି, ନାଉ ସନ୍ତୁଳା କେତେବେଳେ କରିବୁ?
ଆଉ ଛୁଇଁ ଗୁଡ଼ା ଶୁଖିଯିବ ନା ନାଇଁ? ତମେ ଏତେ ପରିବା କାହିଁ ଆଣ କି?
ଆଚ୍ଛା,
ଏଠି ମେଚାଇ ପରିବା ଦିନେ ଦିନେ ନେଇଆସିବ, ଦିନେ ଦିନେ କୋବିଟା ସେମିତି ନଷ୍ଟ ହେଇଗଲାଣି।
ହଉ ଦେ, ଭାଜି ଦେ, ଭାଜି ଦେ, ଖାଇବି। କୋବିଟା ଦେଇଦେଲୁନି, ତାଙ୍କ ଘରେ ଖାଇ ଦେଇଥାନ୍ତୁ। ଦେଇଦେ, ଭାଜି ଦେ, ତାଙ୍କ ଘରେ ଦେଇଦେ। ଏ
ମୁଁ ପରିବା କିଣିକି ଆଣି ଇଆଡ଼େ ସିଆଡ଼େ ଦେବି। ହଁ ବା, ମୁଁ କହିବି ହେଇଥାନ୍ତେ ତ ଏକାଥରକରେ ପରିବା କିଣିକି ଆପୁଟାକୁ ଦେବି।
ଦେଇଦେ। ପରିବା ବା ଶସ୍ତା ହେଲା, ଟମାଟର କିଲୋ ବାରିକପୁର ହାଟର 10 ଟଙ୍କା ହେଲା।
ଓ କିଏ ବାରିକପୁର ହାଟ ଆସ, 10 ଟଙ୍କା ନା ମୋ ସ୍ୱାମୀ ଯାଇକି ଆଣିଛନ୍ତି।
ଆଉ ସତରେ ବାରିକପୁର ହାଟରେ କାଲି ଯେଉଁ ଶୁକ୍ରବାର ଦିନ ଟମାଟର କିଲୋ 10 ଟଙ୍କା, ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ଆଉ ଟିକେ ଯେଉଁଟା ନରିମ ଯାଇଛି, ନରମ, 10 ଟଙ୍କାର 1.5 କିଲୋ ନିଅ, ବଢ଼ିଆ ଶସ୍ତା। ବାରିକପୁର ହାଟ ଦେଖିଲେ ଗୋଟେ ସୁପର ହାଟ, ବଢ଼ିଆ ହାଟ, ସବୁ ଜିନିଷ ମିଳୁଛି। ଆଉ ମୁଁ ତ ଆଜି ରବିବାର ଥିଲା, ମାଛ ଟିକେ ଆଣିଥାନ୍ତେ, ତୁ ତ ଖାଇବୁନି।
ଗୋଟେ କଥା କହୁଛି ଶୁଣ।
କ'ଣ? ମୁଁ ଆଜି ମାଛ ଟିକେ ଆଣିବି,
ହଁ ଆଣୁନା ମାଛ, କିନ୍ତୁ ରୁମରେ ପୁରେଇବିନି, ମୁଁ ସିଆଡ଼େ ରୋଷେଇ କରିବି।
ତୁ ତ ଖାଇବୁନି ମୁଁ। ଆଉ ରୁମ୍ରେ ପୁରେଇବୁ କୁଆଡ଼େ ମୁଁ କରିକି?
ଓଇ ସିଆଡ଼େ ରୋଷେଇ କରିବି ନହେଲେ।
ନା ନା, ଥାଉ ତୁ।
ଆରେ ନେଇକି ଗ୍ୟାସ୍ ନେଇକି ସିଆଡ଼େ ରୋଷେଇ କରିବି ତାଙ୍କ ବାହାରେ। ରୁମରେ ତ କଳସ ବସିଛି, ରୁମରେ କେମିତି ନେଇକି ରୋଷେଇ କରିବି? ତମେ କହୁନ ସନ୍ତୋଷ ନହେଲେ ଇଏ କରିଦେବି।
ଥାଉ,
ଆଉ ତମେ କହୁଛି କରିକି ଦେମି ବା ସିଆଡ଼େ ନେଇକି।
ଥାଉ, ନା ନା, ଥାଉ, ଖାଇବାନି। ସେ ମେସରେ ଯେଉଁ ମାଛ ଅଛି ସେୟା ଖାଇଦେମି।
ଗୋଟେ କଥା ଶୁଣ,
ହଁ,
ଭଲ କଥା ଟିକେ କହୁଛି।
କହୁନୁ।
ଗୋଟେ ସାଧୁ ଥିଲେ ହେଲା କି, ସେ ସାଧୁ ସବୁବେଳେ ଭିକ୍ଷାବୃତ୍ତି କରିକି ଚଳନ୍ତି ହେଲା କି। ଦିନେ ତାଙ୍କ ଗାଁରେ, ଆଉ ତମ କଥା କଣ ଶୁଣୁଛ? ତମେ ତ ଯେମିତି ଖାଉନା 5 ଦିନ ହେଲାଣି ସେମିତି ହଉଛ।
ଆରେ ମୁଁ ଟେଷ୍ଟ ଏଟା ଚକୁଡ଼ିଲି, ଏଟା ଲୁଣ ହେଇଛି କି ଅଲଣା ହେଇଛି, ଏଟା ମୁଁ ଟେଷ୍ଟ କଲି ହେଲା। ତାପରେ ମୁଁ କୁହ ରେଡ଼ି ହେଇଛି। ଆଉ ଟିକେ ଲୁଣ।
ଗୋଟେ ଦେଶରେ ସାଧୁ ଥିଲେ ହେଇବା ଲୁଣ
ଲୁଣ ହେଇଯାଇଛି। ଏ ହେ।
ନା ଠିକ ଅଛି।
ଗୋଟେ ଦେଶରେ ସାଧୁ ଥିଲେ, ସେଠୁ
ହୁଁ, ତମେ ତ କଥାଟା ଶୁଣିଲେ କହିବି ସିନା।
ନା ନା କହୁନୁ। ମୁଁ ଶୁଣିଲି, କୁହ।
ଗୋଟେ ଦେଶରେ ସାଧୁ ଥିଲେ, ସେ ସାଧୁ ସବୁବେଳେ ଭିକ୍ଷାବୃତ୍ତି କରିକି ଚଳନ୍ତି। ସେ ଜଣଙ୍କ ସବୁବେଳେ ଗୋଟେ ଗାଁରେ ଗୋଟେ ବଡ଼ ଲୋକିଆ ଥିଲା। ସିଏ ଯେତେବେଳେ ପର୍ବପର୍ବାଣୀ ହୁଏ, ସଂକ୍ରାନ୍ତି, ଅମାବାସ୍ୟା, ତାଙ୍କୁ ଡାକନ୍ତି ଖାଇବାକୁ।
ସେ ସାଧୁ ବାବାଙ୍କୁ ଡାକନ୍ତି।
ସାଧୁ ବାବାଙ୍କୁ ଡାକନ୍ତି। ଖାଇସାରିଲା ପରେ ଗୋଟେ ସୁନା ମୁଦ୍ରା ତାଙ୍କୁ ଦିଅନ୍ତି।
କିଏ ଦିଅନ୍ତି?
ସେ ବଡ଼ ଲୋକିଆରେ ଯିଏ ଡାକନ୍ତି ସାଧୁ ବାବାଙ୍କୁ ଦିଅନ୍ତି, ହଁ, ସୁନା ମୁଦ୍ରା।
ସାଧୁ ବାବାକୁ ଦିଅନ୍ତି। ଖାଇସାରିଲା ପରେ ଦିଅନ୍ତି। ଆଚ୍ଛା ଆଚ୍ଛା।
ଇଏ ସେଠୁ ଦିନେ ଭାବିଲା, ମଣିଷ ମାତ୍ରା ତ ଲୋଭ, ସେ ସାଧୁ ହେଲେ କଣ ହେଲା?
ହୁଁ ହୁଁ
ଇଏ ସେଠୁ ଭାବିଲା, ଆଉ ଏ ସବୁଦିନ ତ ସୁନା ମୁଦ୍ରା ଦଉଛନ୍ତି, ମୁଁ କଣ କରିବି ଏ ସୁନା ମୁଦ୍ରାକୁ?
କିଏ ସାଧୁ କହିଲେ?
ସାଧୁ ଭାବିଲେ, ହଉ ଯେ ଦଉଛନ୍ତି ଦିଅନ୍ତୁ, ମୁଁ ଦିନେ ବେଶୀ ସୁନା ମୁଦ୍ରା ହେଇଗଲେ ମୁଁ ଅଯୋଧ୍ୟାକୁ ଯିବି, 5000 ଲୋକଙ୍କୁ ଖାଇବାକୁ ଦେବି।
ଦେବୀ। କିଏ ସାଧୁ କହିଲେ?
ହଁ, ସିଏ ଯୋଉ ପଇସା ଦିଅନ୍ତି, ଇଏ କଣ କରେ ନା, ସେ ଯୋଉ ବାଉଁଶ ନଳି, ଆଗରୁ ସବୁ ବାଉଁଶ ନଳି ସେତେବେଳେ ଥିଲା, ସେତେବେଳେ କଣ ଆଉ ବାକ୍ସ ଫାକ୍ସ ଥିଲା? ବାଉଁଶ, ସେ ନଳି ଭିତରେ ସେ ପଇସା ସବୁ ପୁରାଇଲେ, ବାଉଁଶ ନଳି ଫୁଲ ହେଇଗଲା। ଦିନେ ସାଧୁ ଚାଲି ଚାଲିକା ଗଲେ
କୋଉଠି?
ଏଠି ଅଯୋଧ୍ୟାକୁ। ହଁ, ପଇସା ଫୁଲ ହେଇଗଲା ପରେ ଗଲେ
ପଇସା ଫୁଲିଗଲା ପରେ? ଆଚ୍ଛା।
ଅଯୋଧ୍ୟା। ଯାଇକି ରାତି ହେଇଗଲା ଯେମିତି ଜଣଙ୍କ ଘରେ ରହିବାକୁ ଗଲେ।
ହୁଁ
ତାଙ୍କୁ କହିଲେ, ଆଉ ମୁଁ ତମ ଘରେ ଆଜି ରହିବି ହେଲା କି।
ହୁଁ
ସିଏ କହିଲେ, ଆପଣ ତ ସାଧୁ ବାବା, ଆଉ ଆମେ କଣ ରଖିପାରିବୁ ଆପଣଙ୍କୁ? ଆମେ ଗରିବ ଲୋକ। ଏଇ ସେଇ ଗାଁକୁ ଯାଆନ୍ତୁ, ସେ ଗାଁରେ ଗୋଟେ ବଡ଼ ଲୋକିଆ ଘର ଅଛି, ସେଇଠି ତମେ ରାତିରେ ରହିଯିବ, ଖାଇକି ପିଇକି ତମେ ତ ରହିବ, ସକାଳୁ ଉଠିକି ଯିବ।
ଖାଇବ ରହିବ।
ଆଉ ସେଠୁ ଗଲେ, ତାଙ୍କ କବାଟଟି ବାଡ଼େଇଲେ। ସେ ସ୍ୱାମୀ ସ୍ତ୍ରୀ ଥିଲା, ଆସି କବାଟ ଖୋଲିଲେ। ଖୋଲି ସାରିଲା ପରେ ଦେଖିଲା ବେଳକୁ ସାଧୁ। କୁଆଡ଼େ ଆସିଛନ୍ତି ଆଜ୍ଞା ରାତିରେ? ନା, ମୁଁ ଟିକେ ଏଇଠି ଆଶ୍ରୟ ନେବି ତମ ଘରେ, ସାଧୁ କହିଲେ। ହଉ ଆଜ୍ଞା ଆସନ୍ତୁ। ସେ ସ୍ୱାମୀ
ସାଧୁ ବାବାକୁ କହିଲେ
ସାଧୁ ତାଙ୍କୁ କହିଲେ, ଇଏ କବାଟ ଖୋଲିଲେ ଯେତେବେଳେ କହିଲେ, ଆଜ୍ଞା ଆପଣ କୁଆଡ଼େ? ସାଧୁ ବାବା ଦେଖିଲେ ନା ରାତି ହେଇଗଲାଣି। ଇଏ କହିଲେ, ଆଜ୍ଞା ଆପଣ କୁଆଡ଼େ ଆଇଛନ୍ତି? ସାଧୁ ବାବାଙ୍କୁ କହିଲେ। ସାଧୁ ବାବା କହିଲେ, ମୁଁ ତମ ଘରେ ଟିକେ ଆଶ୍ରୟ ନେବି, ମୁଁ ଅଯୋଧ୍ୟା କାଲି ସକାଳେ ଯିବି ତ, ରାତି ହେଇଗଲା, ଆଉ କୋଉଠି ଯିବି? ମୁଁ ବାବା ଲୋକ, ରାତିରେ ଆଉ ଯାଇପାରିବିନି, ମୁଁ ଏଇଠି ରହିବି।
ରହିବି।
ସିଏ ବନ୍ଦ ହେଇଗଲାଣି,
ହୁଁ
ରହିବି। ସେଠୁ କହିଲେ ହଉ ଆସନ୍ତୁ। ତାଙ୍କୁ ସେଠୁ ଜାଗା ଦେଲେ, ଶୋଇଲେ। ସେ ସ୍ୱାମୀ ସ୍ତ୍ରୀ ସେ ସାଧୁ ବାବାଙ୍କ ସେବା କଲେ, କରିକି ତାଙ୍କୁ ଘଷି ମୋଡ଼ି ଦେଲେ।
କଲେ।
ତା ସ୍ୱାମୀ ତା ଗୋଡ଼ ଘଷୁଥିଲା ସାଧୁଙ୍କର, ସେ ବାଉଁଶ ନଳି ଦେହରେ ସ୍ୱାମୀର ହାତ ବାଜିଗଲା।
ଆଚ୍ଛା।
ବାଉଁଶ ନଳି ଦେହରେ ହାତ ଯେତେବେଳେ ବାଜିଗଲା, ତା ସ୍ୱାମୀ କହିଲେ, ଏଇଟା କଣ ଏତେ ଓଜନ ଦେଖାଯାଉଛି, ତା ଲାଗୁଛି ଏତେ ଓଜନ।
ଆରେ ହେଇ, ଇଏ କ'ଣ ସାଧୁ ନେଇକି ବୋଧେ ଆଇଛନ୍ତି। ଆଉ ତା ସ୍ୱାମୀ ସେଇଠୁ ଯେମିତି କହିଲା, ସେ ସେଇଠୁ କହିଲା, ହଉ ଆଉ ସାଧୁ ଶୁଅନ୍ତୁ, ମୁଁ ଦେଖିବି। ଆଉ ସାଧୁ ନିଦ ହେଇଯାଇଛି।
ଦେଖିବ,
ଇଏ ସେଇଠୁ ଗଲା, ଯାଇକି ସେ ବାଉଁଶ ନଳିକି ଟେକିଲା। ଟେକିଲା ବେଳକୁ ଖୋଲିଦେଲା ସୁନା ମୁଦ୍ରା ସବୁ। ସେ ଯୋଉ ଗଣ୍ଠି ମରା ହେଇଥିଲା, ସେ ଗଣ୍ଠିଟାକୁ ଖୋଲିଦେଲା, ସୁନା ମୁଦ୍ରା। ଇଏ ସେଠୁ ଆଣିକି ସେ ପଇସାକୁ ସବୁ ରଖିଦେଲା। ଗୋଡି ମାଟି ମେଞ୍ଚାଇ ତା ଭିତରେ ପୁରେଇ ଦେଲା। ପୁରେଇ ଦେଇକି ସେ ସାଧୁ ସେଠୁ ସକାଳୁ ଉଠି, ସିଏ ସାଧୁ ଲୋକ, ସିଏ କାହିଁକି ଆଙ୍କୁ ଏତେ ଇଏ ଛନ୍ଦ କପଟ ମାୟା ଜାଣିଛନ୍ତି। ଇଏ ତାଙ୍କର ସେ ବାଉଁଶ ନଳି ଟିକେ ଧଇଲେ, ଚାଲିଲେ, ଅଯୋଧ୍ୟାରେ ପହଞ୍ଚିଲେ। ଅଯୋଧ୍ୟାରେ ଯେ ମୁଖିଆ, ତାଙ୍କୁ କହିଲା, ତମେ ଆଜି 5000 ଲୋକଙ୍କୁ ଖାଇବାକୁ ଦିଅ। ଇଏ ଅଯୋଧ୍ୟା ଲୋକଟା କହିଲା, ତମକୁ ବାବା ଲୋକ, ତମେ ପଇସା ଏତେ କୋଉଠୁ ଆଣିବ? ମୁଁ ଦେବି ପଇସା। ହେଇଛନ୍ତି 5000 ଟଙ୍କା, 5000 ଲୋକଙ୍କୁ ଖାଇବାକୁ ଏତେ ପଇସା ଆଣିବ କୋଉଠୁ? ମୁଁ ଦେବି ତାଙ୍କୁ। ତମେ 5000 ନୁହଁ, ମୋ କତିରେ ବହୁତ ପଇସା ଅଛି, ତମେ କିନ୍ତୁ ଖାଇବାକୁ ଦିଅ, ମୁଁ ପଇସା ତମକୁ ଦେବି।
ତମେ ଖାଇବାକୁ ଦିଅ, ମୁଁ
ହେଲା ଇଏ ସେଠୁ ସବୁ ଯୋଗାଡ଼ ଯାନ୍ତି କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଲା।
ଦବା କଥା ଦେବି। ହଁ,
ଦେଇଛି ସାଧୁ ବାବା ସବୁ ଆଇଲେ ଖାଇବାକୁ। ଆଇଲା ଯେତେବେଳେ ଇଏ କହିଲେ, ସାଧୁ ବାବା ଆସିଲେନି, ଯାହା ବି ହେଲେ ସିଏ ଖାଇବେ ମାନେ ସେମିତି ଯିବେ, ମୁଁ ପଇସା ତାଙ୍କୁ ଦେବି। ଯୋଉ ପରିବାପତ୍ର ସଉଦାପତ୍ର ଆଣିଛନ୍ତି, ସେମାନେ ପଇସା ମାଗିଲେନି, ଦିଅ। ସିଏ ସେଇଠୁ ସେ କହିଲେ, ଏତେ ଅବିଶ୍ୱାସୀ ଲୋକ, ହଉ ତମେ ନିଅ। ସେ ବାଉଁଶ ନଳିଟାକୁ ବଢେଇ ଦେଲେ। ତାକୁ ବଢେଇ ଦେଲେ ଯେତେବେଳେ ଦେଖିଲା ବେଳକୁ ସେ ବାଉଁଶ ନଳି ଦେହରେ ଏ ଲୋକଟାକୁ ଖୋଲିଦେଲା, ଗୋଡି ମାଟି ମେଞ୍ଚାଏ।
ସେ କହିଲେ କଣ
ତାଙ୍କୁ ଆସି ବେଜିତି କଲେ, ସାଧୁ ସବୁ ଡାକିଛ ଖାଇବାକୁ, ଅମୁକ କରୁଛ ତମେ, ଗୋଡି ମାଟି ଭଣ୍ଡ ବାବା, ତମେ ଗୋଡି ମାଟି ପୁରେଇକି ଦେଲ, ଏମିତି ମୁଁ ଏଇ ସାଙ୍ଗେ ବେଚି ଦେବି, ମୁଁ ଏତେ ପଇସା କୋଉଠୁ ଆଣିବି କହିଲା।
ଭଣ୍ଡ ବାବା।
ହେଲେ ସାଧୁ ତାଙ୍କ କଥା ନ ଶୁଣି ପାରିକି ସେଠି ଗୋଟେ ବଡ ନଦୀଟିଏ ଥିଲା, ଯାଇ ସେ ନଦୀ ପାଖରେ କହିଲା, ମୁଁ ଏତେ ଲୋକଙ୍କ ଆଗରେ ବେଜିତି ହେନି, ମୋ ଇଜ୍ଜତ ଗଲା, ମୋର ଯିଏ ନେଇଛି ପଇସା ତାର ସର୍ବନାଶ ହଉ।
ହଉ,
ସେ ତା ଯାଇକି ପାଣିକି ଡେଇଁକି ମରିଗଲେ, ଆତ୍ମହତ୍ୟା କରିଦେଲେ।
ଆତ୍ମହତ୍ୟା କର, ଆତ୍ମହତ୍ୟା।
ଯେତେବେଳେ ଯାହା ଘରେ ରହିଥିଲେ ତାଙ୍କର ପୁଅ ଝିଅ କିଛି ନଥିଲା, ହଉନଥିଲା 10-15 ବର୍ଷ ହେଲାଣି। ସାଧୁ ମଲେ, ଆଙ୍କର ପିଲା ରହିଲା ପେଟରେ, ଆଙ୍କ ସ୍ତ୍ରୀଙ୍କର ରହିଲା। ପିଲାଟି ଜନ୍ମ ହେଲା। ପିଲାଟି ଜନ୍ମ ହେଲା ତ ମେଡିକାଲରେ ଖର୍ଚ୍ଚ ଚାଲିଲା ତାଙ୍କର।
ଆଚ୍ଛା,
ଖର୍ଚ୍ଚ ଚାଲିଲା, ଖର୍ଚ୍ଚ ଚାଲିଲା, ସବୁ ବିକ୍ରି ଭାଙ୍ଗି, ଛୁଆକୁ ସେତେବେଳକୁ 20-22 ବର୍ଷ ହେଲାଣି, ସବୁ ବିକି ବାକି ସବୁ ଇଏ କଲେ।
ବିକି ବାକି ସବୁ
20-22 ବର୍ଷ ହେଲାଣି, ମେଡିକାଲରେ ପଡ଼ିଛି। ଦିନେ ତା ପୁଅ କହିଲା, ବାପା, ତା ବାପା ମୁଣ୍ଡ ଉପରେ ବଇଥାଏ, ତା ବୋଉ ଗୋଡ଼ ତଳେ ବଇଥାଏ, ବାପା ଆଉ ତମେ ମତେ କ'ଣ ସତରେ ବଞ୍ଚେଇ ପାରିବନି, ମୁଁ ମରିଯିବି। ତା ବାପା ସେଠୁ କହିଲା, ସବୁ ତ ବିକି ଭାଙ୍ଗି ଦେଲିଣି, ଆଉ କ'ଣ ଅଛି, ଖାଲି ଘର ଢିଅଟା ଅଛି, ଘର ଖଣ୍ଡା ବି ପଡ଼ିଛି, ଆଉ ସବୁ ବିକ୍ରି ସରିଲାଣି। ନା ତମେ ସେ ଘରଟାକୁ ବିକ୍ରି କରିଦିଅ, ମୁଁ ବଞ୍ଚିବି।
ଯଦି ମତେ ବଞ୍ଚେଇବାକୁ ଚାହୁଁଛ।
ମତେ ଯଦି ବଞ୍ଚିବାକୁ ଚାହୁଁଛ ସେ ଘରଟାକୁ ବିକ୍ରି କରିଦିଅ, ମୁଁ ବଞ୍ଚିଯିବି। ଇଏ ସବୁ ତା ବାପା ତାକୁ ମେଡିକାଲରେ, ତା ମା ଅଛି, ତା ବାପା ଛାଡ଼ିକି ଗଲା ଘରକୁ। ନାଇଁ ସେ ଜମି ଯୋଉ ଘର ଢିଅଟାକୁ ବିକିଦେଲେ।
ବିକିଲେ, ଘର ସହ ବିକିଦେଲେ।
ବିକିଦେଇ ପଇସା ନେଇକି ଆଇଲେ। କହିଲେ ଡକ୍ଟରଙ୍କୁ ଦେମି, ଡକ୍ଟର କ'ଣ ରୋଗ ତ ତାଙ୍କେ ଚିହ୍ନି ପାରୁନାହାନ୍ତି, ଦେଖିବା କ'ଣ ହଉଛି। ଆଉ ଇଏ ସେଇଠୁ ତା ହାତଟାକୁ, ତା ବାପା ହାତଟାକୁ ଧଇଲା। କିଏ? ତା ପୁଅ। ଧରି କହିଲା, ମୋର ତ ଟାଇମ୍ ହେଇଗଲାଣି, ମୁଁ ପଳେଇବି, ମୁଁ ଆଉ ଭଲ ହେବିନି, ତମେ ସେଇ ପଇସା ନେଇକି ଯାଅ ଅଯୋଧ୍ୟାରେ 5000 ଲୋକଙ୍କୁ ତମେ ଖାଇବାକୁ ଦିଅ, କାରଣ ମୁଁ ସେ ପଇସା।
ତା ପୁଅ କହିଲା ବାପାକୁ,
ପୁଅ କହିଲା ବାପାକୁ, କାରଣ ମୁଁ ତମ ପୁଅ ନୁହଁ, ମୁଁ ହଉଛି ସାଧୁ।
ମନେ ପଡୁଛି ସେଦିନର
ହଁ, ସେଦିନର କଥା ମନେ ଅଛି ତ, ତମେ ମୋ ନଳୀରୁ ପଇସା ନେଇଥିଲ, ମୋ ବାଉଁଶ ନଳୀରୁ, ମୁଁ ହଉଛି ସାଧୁ, ତମର ସବୁ ମୁଁ ମଲି ଲୋକ ବେଜିତି ହେଇକି, ତମେ ପଇସା ନେଇକି ଯାଅ ଅଯୋଧ୍ୟାରେ 5000 ଲୋକଙ୍କୁ ଖାଇବାକୁ ଦବ, ମୁଁ ମୋ ବାଟରେ ଯାଉଛି।
ସେଇଟା
କହିଲା, ଠକିଣି ପଡ଼ିକି ମରିଗଲା।
ମରିଗଲେ,
ହଁ, ଠକିଣି ପଡ଼ିକି ମରିଗଲେ। କିଏ ମରିଗଲେ? ସାଧୁ ମରିଗଲେ। ଇଏ ସବୁ ପଇସା ନେଇକି ଯାଇକି ଅଯୋଧ୍ୟାରେ ଖାଇବାକୁ ଦେଲେ। ଦେଇକି କଣ ହେଲା?
ଆଉ ତ କିଛି ନାହିଁ, ଆଉ ଭିକ୍ଷା ଥାଳ ଧରି ବୁଲୁଥିବେ ଆଉ
କିଛି ନାହିଁ, ସର୍ବନାଶ। ଆଉ କଣ ସେ କଣ ସାଧୁ କୋଉଥିରେ ଥିଲେ? ନ୍ୟାୟରେ ଥିଲେ।
ନ୍ୟାୟ ଥିଲେ ବାସ୍।
ଇଏ ଚୋରି କରିଥିଲା। କିଏ ଚୋରି କରିଥିଲା? ଇଏ ଯାହା ଘରେ ଥିଲା ସିଏ ଚୋରି କରିଥିଲା। ଏ ହାତ ପାପ ସେ ହାତ ନିଏନି।
ଏତେ କଥା ଜାଣିଛଟି ତମେ?
ଜାଣିଛି, ମନଟାକୁ କଷ୍ଟ ଲାଗୁଛି, ବୁଝେଇ ପାରୁନାହିଁ।
ଯଦି ଏତେ କଥା ଜାଣିଛ, ତାପରେ ଟିକେ ପୂର୍ବରୁ କଣ କହିଲ? ମୋ ବିରୁଦ୍ଧରେ ନାଗୁଛନ୍ତି, ନାଗନ୍ତୁ, କିଛି ନାହିଁ, ଉପରକୁ ହାତ ଟେକିଦବ। ସତ୍ୟ।
ଚକୁଡ଼ା, ବାଇଗଣ ଚକୁଡ଼ା, ପଖାଳ। ମୁଁ ପ୍ରେସରରେ ପଖାଳ ଖାଉଛି।
ଏଇ ଛୁଇଁ ଆଳୁ
କଳା ଛୁଇଁ ଆଳୁ ଭଜା,
ରୁଟି ବା
ରୁଟି, ଟମାଟର ଚକୁଡ଼ା, ବାଇଗଣ। ଗୋଟେ କଥା ଶୁଣ।
କଣ କୁହ? ହେଲେ ମୁଁ କେତେବେଳେ ତୁ ହେଇଯାଉଛି, କେତେବେଳେ ମୁଁ ଅତି ସ୍ନେହ, ଯେତେବେଳେ ତତେ ଅତି ଭଲ ପାଇଯାଉଛି।
ହଁ, ତମେ ଭାରି ଭଲ ପାଅ ମତେ, କେତେ ଭଲ ପାଅ।
ମୁଁ ଜାଣିନି, ତୁ ଜାଣିଛୁ ନା ନାଇଁ ମୁଁ ଭଲ ପାଏ କି ନାହିଁ?
ସେ ଭଲ ପାଇବା ଦରକାର ନାହିଁ ମୋର କିଛି, ହେଲା କି?
ହଉ,
ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଯଦି ଆମ କଥା ଭଲ ଲାଗୁଥିବ
ତାହେଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ
ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କଥାଟି କେମିତି ଲାଗୁଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଆମ ଚ୍ୟାନେଲଟି ଆହୁରି
ଆଗକୁ ଆଗକୁ ଯିବ।
ରହିଲୁ।
ଯଦି କିଛି ଭୁଲ ଥାଏ ନମସ୍କାର।
କ୍ଷମା କରିବେ। ଜୟ ଜଗନ୍ନାଥ।